ନିଜ ତରଫରୁ ସଜବାଜ ହେଉଛନ୍ତି ବା ପ୍ରସ୍ତୁତି ହେଉଛନ୍ତି, ସେଟା ତାଙ୍କର ଚିନ୍ତାଧାରା। ଆମକୁ ଓଡ଼ିଶାର ଲୋକ ଚେୟାରରେ ବସେଇଛନ୍ତି ବା ସମ୍ମାନ ଦେଇଛନ୍ତି, ଆମକୁ ଅନୁକମ୍ପା ଆଶୀର୍ବାଦ ଦେଇଛନ୍ତି। ଆମ କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଇଁ କାମ କରିକି ଲୋକଙ୍କ ନଜରରେ ଉତ୍ତୀର୍ଣ୍ଣ ହେବା। ତ ଆମ କାମ ଆମ ପାଖରେ ଅଛି, ତାଙ୍କ ପାଖରେ ସେ କ'ଣ କରିପାରିବେ ନ କରିପାରିବେ, ତାଙ୍କ କଥା କେତେଦୂର କାର୍ଯ୍ୟକାରୀ ହେବ, କେତେଦୂର ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ, ସେଟା ସମୟ କହିବ।
ହରେଇଦେବେ ଆପଣ?
ଆଜ୍ଞା, ଗତଥର କହୁନଥିଲି କି 120? That is a political slogan. ତାକୁ ଯେଉଁ ହିନ୍ଦୀରେ କହୁଛନ୍ତି କ'ଣ ଯୁମଲା। ତ ସିଏ ତାଙ୍କ ତରଫରୁ ତାଙ୍କ କଥାଟା କହୁଛନ୍ତି, ସେ ପୁରା ତାକୁ ପୁରା ଅଧିକାର ଅଛି ସେ କଥା କହିବାର। ଆମକୁ ଆମ କାମ କରିବାର ଅଛି, ଯେହେତୁ ଆମେ ବସେଇଛନ୍ତି ଲୋକ ଆମକୁ, ତ ତାଙ୍କ ଚାହେଁ ଅଧିକା ଦାୟିତ୍ୱ ଆମର। ସିଏ କ'ଣ କହୁଛନ୍ତି ନ ଶୁଣିକି ନିଜ କର୍ତ୍ତବ୍ୟ, ନିଜ କଥା ଯଦି ଆମେ ନିଜେ ପାଳନ କରିବୁ, ତ ନିଶ୍ଚିତ ଭାବରେ ଲୋକ ଆମକୁ 5 ଥର ଆଶୀର୍ବାଦ କରିବେ, ଷଷ୍ଠ ଥର ମଧ୍ୟ କରିବେ।
ଆଜ୍ଞା, ଭୋଟ ପରସେଣ୍ଟେଜ ଦୁହାଇ ଦଉଛନ୍ତି ଯେ 14, 18।
ଆଜ୍ଞା ଶୁଣନ୍ତୁ, ଯେତେ କାଗଜପତ୍ର, ଡେଟା ଫେଟା ଯାହା ସବୁ ଅତୀତରେ ଏ ବିଷୟରେ ବହୁତ ଆଲୋଚନା ହେଇଛି, ବୈତରଣୀରେ ବହୁତ ପାଣି ବୋହିଯାଇଛି ଏ ସଂକ୍ରାନ୍ତରେ।
14,
ବାର ବାର ସେଇ କଥା ବଖାଣି ଆବଶ୍ୟକତା ନାହିଁ। ଯେଉଁ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଆକାରରେ କହିଲି, ସେ ବିରୋଧୀ ଦଳରେ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ତାଙ୍କର ନିର୍ବାଚନ ଖସଡ଼ା କ'ଣ ପ୍ରସ୍ତୁତ କରିବେ ବା ରଣନୀତି କ'ଣ ପ୍ରସ୍ତୁତ କରିବେ, ତାଙ୍କ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ସେ ବିଭିନ୍ନ ପଲିଟିକାଲ ସ୍ଲୋଗାନ ଦେଇପାରନ୍ତି। ସତ୍ୟଟା ହେଉଛି, ସବୁ କଥା ହେଲା ପରେ ବି 2019 ଗୋଟେ ହ୍ୟୁଜ୍ ମ୍ୟାଣ୍ଡେଟ୍ରେ ଓଡ଼ିଶାର ଜନସାଧାରଣ ପୁନର୍ବାର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ବାଛିଲା, ବିଜୁ ଜନତାକୁ ଶାସନ ଗାଦିକୁ ଆଣିଲେ। ଏଇଟା ମୋ କର୍ତ୍ତବ୍ୟ, ମୋ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ, ମୋ ଦଳ ସଭାପତିଙ୍କ କର୍ତ୍ତବ୍ୟ କି ଆମେ ଲୋକଙ୍କ ଇଚ୍ଛା ପୂରଣ କରିକି ଲୋକଙ୍କ ନଜରରେ ଉତ୍ତୀର୍ଣ୍ଣ ହେବାର ଏକାନ୍ତ ଆବଶ୍ୟକତା ଅଛି। ଯଦି ଆମେ ଆମ ଠିକ୍ କାମ କରିଛୁ, ଅତୀତରେ ମଧ୍ୟ ଓଡ଼ିଶାର ଜନସାଧାରଣଟା ପ୍ରମାଣ କରିଛନ୍ତି କି ଯଦି ଆପଣ ଠିକ୍ କାମ କରୁଛନ୍ତି, ତାହେଲେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ତେଣୁ ଆମ ପାଇଁ ସେଇଟା ହେଉଛି ଗୁରୁ ଦାୟିତ୍ୱ। ତେଣୁ ଆମକୁ ଯେଉଁଥିପାଇଁ ସେ ବସେଇଛନ୍ତି, ଆମେ ସେଟା ତାଙ୍କ ଇଚ୍ଛା ପୂରଣ କରିବା ବା ଓଡ଼ିଶାକୁ ପ୍ରଗତିକୁ ଆଗକୁ ନେଇଯିବା କ୍ଷେତ୍ରରେ ଆମେ ଲୋକଙ୍କୁ କନଭିନ୍ସ କରିବାର ଆବଶ୍ୟକତା ଆମର ରହିଛି। ଯଦି ଆମେ ସେଇଟା ଠିକ୍ ଭାବରେ କରିପାରିବୁ, ତେଣୁକରି ଏ ପରିସଂଖ୍ୟାନ ଯେଉଁଟା ଆପଣ କହୁଛନ୍ତି, ଏ ପରିସଂଖ୍ୟାନ କେଉଁଠି କାମ କରିନାହିଁ, କରିବ ନାହିଁ।